ବାଣ ନ ଫୁଟାଇ ନାଚଗୀତ କରି ଦୀପାବଳୀ ପାଳିଲେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଅନ୍ତେବାସୀ। ପବିତ୍ର ଦୀପାବଳୀ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀମାନେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ ମହାବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ବାଣ ନ ଫୁଟାଇ ନାଚଗୀତ କରି ପବିତ୍ର ଦୀପାବଳୀ ପାଳନ କରିଛନ୍ତି। ଛାତ୍ର ସଂସଦ ସମ୍ପାଦକ ଡକ୍ଟର ନିତେଶ କୁମାର କହିବାନୁସାରେ, ଚଳିତ ବର୍ଷ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀଠାରେ ବାଣ ବିସ୍ଫୋରଣ ଘଟି ଯେଉଁଭଳି ମୂଲ୍ୟବାନ ଜୀବନ ଚାଲିଗଲା, ସେହି ଦିନକୁ ମନେ ପକାଇ ଆମ ମହାବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ କହିବାନୁସାରେ ବାଣ ନ ଫୁଟାଇ ନାଚଗୀତ କରି ଦୀପାବଳୀ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଛାତ୍ର ସଂସଦ ସଭାପତି ଡକ୍ଟର ଦୟାନିଧି ମହାନ୍ତି, ସମ୍ପାଦକ ଡକ୍ଟର ନିତେଶ କୁମାର, ସହ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମହାଳିକ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV.
परिचय दीजिए।
ମୁଁ ଗିରିଧାରୀ ବିଶ୍ୱାଳ, ସେକେଣ୍ଡ ପ୍ରଫେସନାଲ ବିଏମ୍ଏସ୍ ଷ୍ଟୁଡେଣ୍ଟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆଜ୍ଞା, ଆୟୁର୍ବେଦିକ କଲେଜରେ ବର୍ତ୍ତମାନ ଦେଖିବାକୁ ମିଳିଲା ବିନା ବାଣରେ ନାଚ ଗୀତ କରିକି ଯେଉଁ ଦୀପାବଳି ବନା ହେଉଛି, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦୀପାବଳି ହେଉଛି ଗୋଟେ ଶୁଭ ପର୍ବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଦିନରେ ଅଯୋଧ୍ୟାକୁ ଲେଉଟିକି ଆସିଥିଲେ। ସେଇ ସ୍ମୃତିରେ ଆମେ ସମସ୍ତେ ଦୀପ ଜାଳି ସେଲିବ୍ରେସନ୍ କରୁ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ବାଣ ଫୁଟେଇ ଏହାକୁ ଏକ ପରିବେଶ ପ୍ରଦୂଷଣ କରାଯାଇଛି। ଏଇ ବର୍ଷ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ ବାଣ ଯୋଗୁଁ ଅହେତୁକ କ୍ଷତି ଘଟିଥିଲା, ଜନଜୀବନ ହାନି ହେଇଥିଲା। ତାହାର ସ୍ମୃତିରେ ଆଜି ଆମ କଲେଜରେ ବିନା ବାଣରେ, ବିନା ଫୁଟୁକାରେ ଗୀତ ବଜେଇ ମୌଜ ମଜଲିସ କରି ସେଲିବ୍ରେସନ୍ କରୁଛୁ ଦୀପାବଳି। ସେଇ ଆତ୍ମାର ଶାନ୍ତି ପାଇଁ ଓ ସେଭଳି ସିଚୁଏସନ୍ ଆଉ ରିପିଟ୍ ନ ହେବା ପାଇଁ ଆମେ ଆଜିର ଏ ପ୍ରୟାସ।
ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛି, ଏ ଶ୍ରେୟ କାହାକୁ ଦେବେ?
ଏ କାର୍ଯ୍ୟକ୍ରମ ଶ୍ରେୟ ଯିବ ଆମର ସମ୍ମାନୀୟ ପ୍ରିନ୍ସିପାଲ୍ ସାର୍ ଆଉ ଛାତ୍ର ସଂସଦର ସଭାପତି ଆଉ ସମ୍ପାଦକ ଭାଇଙ୍କୁ।
धन्यवाद जी दीजिए।
सबसे पहले हैप्पी दिवाली टू एवरीवन, सबको शुभ दीपावली। I am Nitesh Kumar, General Secretary of Gopabandhu Ayurvedic Mahavidyalaya.
Sir, आपका जो आयुर्वेदिक कॉलेज में जो बिना फुटका में जो कार्यक्रम चल रहा है, जो दीपावली मना जा रहा है, इसके बारे में थोड़ा बताइए।
आज हम लोग ने भी पहले बिना पटाखों के दिवाली मनाया। इसमें भी बहुत मज़ा आया। हम लोग पूरा गाना पे डांस किए, हम लोग ने दीप लगाया, दीप जलाए, पूरे हॉस्टल को लाइट लगा के पूरा जगमगाया, उससे भी बहुत खुशी मिला। और ऐसे भी दिवाली मनाया जा सकता है, जिसके कारण हमारे देश का प्रदूषण घटेगा, हम लोग के लिए भी अच्छा है, हमारे आने वाले जनरेशन के लिए भी अच्छा है। और आप लोग को भी पता होगा कि लास्ट ईयर चंदन यात्रा के टाइम में नरेंद्र पोखरी में जो चंदन यात्रा के टाइम एक घटना घट गई थी, जिसमें बम बहुत सारे फूट गए थे और उनके कारण बहुत सारे लोग जख्मी हुए, बहुत सारे के घर के लोग ने अपने लोगों को खोया, जिसमें कि डेथ हुआ। तो हम लोग उनकी आत्मा के शांति के लिए बिना पटाखों के ये दिवाली मना रहे हैं।
ओके, thank you. परिचय दीजिए।
ମୋ ନାଁ ହେଉଛି ଆକାଂକ୍ଷା ଶତପଥୀ। I am a second year student in this Gopabandhu Ayurveda Mahavidyalaya, Puri.
ଆଜ୍ଞା, ବର୍ତ୍ତମାନ ଆୟୁର୍ବେଦିକ ମହାବିଦ୍ୟାଳୟରେ ଯେଉଁ ଦୀପାବଳି ପର୍ବ ଚାଲିଛି, ତ ବର୍ତ୍ତମାନ ଦେଖିବାକୁ ମିଳିଲା ବିନା ବାଣରେ ଏଠି ଦୀପାବଳି କରାହେଉଛି, ନାଚ ଗୀତ ହିଁ ଦୀପାବଳି କରାହେଉଛି, ତ ଭୋଜି ଭାତ ବି ଚାଲିଛି। କିନ୍ତୁ ଏଇ ନାଚ ଗୀତ ଦୀପାବଳି କରିବା ବିନା ବାଣରେ କ'ଣ ପାଇଁ କରାହେଉଛି, ତାପରେ ଟିକେ ଆପଣ ବିସ୍ତୃତ ବିବରଣୀ ଦିଅନ୍ତୁ।
As we all know, Diwali is celebration of lighting and also crackers. But since last year, after the explosion at that Chandan Jatra yesterday, that this year that we saw, the exaggerated explosion was very much into like taken into our hearts, and after remembering the souls that were dead in that incident was so heart wrenching. So this year we have celebrated it without crackers, like green Diwali kind of. We had made DJ arrangements and also like feast, but not crackers. So I'm so happy for that. We have already completed the festival. I also want the souls to reside very peacefully who were suffering from that explosion last year.
Okay, thanks.